ଆମେ ପ୍ରଥମେ ଧନ୍ୟବାଦ ଜଣାଇବୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଶ୍ରୀ ଅମିତ ଶାହାଙ୍କୁ। ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା କେତେ ଅତୁଟ ଅଛି। ଫନି ପୂର୍ବରୁ ଏବଂ ଫନି ପରେ ଆମକୁ ପାଖାପାଖି 1341 କୋଟି ଟଙ୍କା ଦେଇଥିଲେ ଏବଂ ବର୍ତ୍ତମାନ 3338 କୋଟି ଟଙ୍କା ଯେଉଁ ଦେଲେ, ଇଏ ହେଉଛି ପ୍ରକୃତରେ ନରେନ୍ଦ୍ର ମୋଦି ଯେଉଁ କଥା କହିଥିଲେ ଓଡ଼ିଶାକୁ ତାଙ୍କର ଭଲ ପାଇବାର ଇଏ ହେଉଛି ନିଦର୍ଶନ। ଆମର ଓଡ଼ିଶା ସରକାର ଯାହାଙ୍କର ଯେଉଁ ଡିମାଣ୍ଡ ଥିଲା ସେ ଡିମାଣ୍ଡକୁ ପୂର୍ଣ୍ଣ ମାତ୍ରାରେ ପୁରା କରିଛନ୍ତି। ତେଣୁ ଆମେ ଧନ୍ୟବାଦ ଦେଉଛୁ କେନ୍ଦ୍ର ସରକାରଙ୍କୁ। ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା ଆଗାମୀ ଦିନରେ ମଧ୍ୟ ରହୁ, ସେଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଉଛୁ। ରାଜ୍ୟ ସରକାର ତ ଏଇ ପଇସାକୁ କିଭଳି ଭାବରେ ଲୋକମାନଙ୍କର ଯେଉଁ ପ୍ରୋଜେକ୍ଟ ନାଁରେ ଆସିଛି, ଯେଉଁ ଲୋକମାନଙ୍କର ବିଭିନ୍ନ ପ୍ରକାର କ୍ଷୟକ୍ଷତି ହେଇଛି, ସେଥିରେ ଲଗେଇବା ଦରକାର। ଗତ ଦିନରେ ଦେଖାଯାଇଛି ସରକାର ଯେମିତି SDRFର ପଇସାକୁ ଆପଣ ଜାଣିବେ ଯେ କାଳିଆ ଯୋଜନାକୁ ଟ୍ରାନ୍ସଫର୍ କରିଦେଇଥିଲେ। ତେଣୁ ଓଡ଼ିଶା ସରକାରଙ୍କୁ ଆମେ ଅନୁରୋଧ କରିବୁ ଯେ ପଇସା ଯେଉଁଥିପାଇଁ ଆସିଛି ସେଇ ଦିଗରେ ଖର୍ଚ୍ଚ କରାଯାଉ, ତାହେଲେ ଓଡ଼ିଶାର ଲୋକମାନେ ଉପକୃତ ହୋଇପାରିବେ।